ଆରେ ଭାଇ, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲୁଣି? ଆରେ ଭାଇ ଭାଇ, ଓ ଭାଇ ଭାଇ, ସରି, ମୁଁ ଆରମ୍ଭ କରୁଛି ଏବେ। ମାଲ ମାଲ ହେଉଛି ତିନି ପ୍ରକାର ମାଲ। ଭାଇ, ଆପଣ ବିଶ୍ୱାସ କରିବେନି, ମୋ ରାଣ ପକେଇକି କହୁଛି, କାଲି ମୁଁ ଜାଣିଲି, କାଲି ଜାଣିଲି ମାଲ ହେଉଛି ତିନି ପ୍ରକାର। କାଲି ରାତିରେ ଜାଣିଲି। ରାତି ପ୍ରାୟ 1:30 ହବ, ମୁଁ ଅଫିସରୁ କାମ ସାରିକି ଆସିଲା ବେଳକୁ ପ୍ରବଳ ଜୋରସେ ଭୋକ ମୋତେ। ମୁଁ ଦେଖିଲି ମାନେ ଢାବା ଫାବା କି ହୋଟେଲ ଫୋଟେଲ କିଛି ଖୋଲା ଅଛି କି। ମୁଁ ଗଲି ଗୋଟେ ଢାବା ଭିତରକୁ ଗଲି, ଦେଖିଲି ମୋ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ଗୋଟେ ଭଦ୍ର ବ୍ୟକ୍ତି ବସିଥିଲେ। ସେ କହିଲେ, "ଏ ଚୁଇଁ, ମାଲଟା ଆଣିବୁ।" ମୁଁ 2-3 ମିନିଟ୍ ଭାବିଲି, ମାଲ କ'ଣ? ଆରେ ମୁଁ ତ ଗାଁରୁ ଆସିଛି, ମାଲ କ'ଣ? କିଛି ସମୟ ଭିତରେ ସିଏ ଗୋଟିଏ ଏହି ମୋଟା ଏହି ଲମ୍ବା ଆଣିକି ସାମ୍ନାରେ ରଖିଲା। ମୁଁ କିଛି ସମୟ ଅନେଇଲି ସେଠି। ଆପଣମାନେ ଖରାପ ଭାବନ୍ତୁନି, ବିୟରଟା ଆଣିକି ସାମ୍ନାରେ ରଖିଲା। ଫାଇନାଲି ମୋର ଖାଇବା ସରିଲା, ସେ ଭଦ୍ର ବ୍ୟକ୍ତିଙ୍କର ବି ଖାଇବା ସରିଲା। ମୁଁ ଗଲି, ପଇସା ପେମେଣ୍ଟ କଲି। ସିଏ ଢାବାର ମାଲିକ ସେ ଭାଇନାକୁ କହୁଛନ୍ତି, "ଆରେ ମାଲଟା ଦଉନୁ।" ମୁଁ ଭାବିଲି ବୋଧେ ମାନେ ଢାବାର ମାଲିକ ବୋଧେ ମାନେ ବିୟର ମାଗୁଛନ୍ତି। ମାନେ ମାଲ ମାନେ ତ ବିୟର ଦେଖି ଶୁଣିଛି ସେତେବେଳେ, ମାନେ ବୋଧେ ମାଗୁଛନ୍ତି ସିଏ ବିୟର, ଆଉ ଖାଇବାକୁ ଦେଲେ ବୋଲି ବିୟର ମାଗୁଛନ୍ତି। ସେ ପଇସା କାଢ଼ିକିନା ଦେଲେ। ଆରେ ବାବା, ମୁଁ ଜାଣିଲି କି ପଇସାକୁ ବି କୁହନ୍ତି ମାଲ ବୋଲି। ମୋ ବିଦ୍ୟାରାଣ ଛିଡ଼ା ଚପଲ ରାଣ, ମୁଁ ସେ ମାନେ ସେ କାଲି ରାତିରେ ମୁଁ ଜାଣିଲି ମାଲ ବି ଦୁଇ ପ୍ରକାର ଥାନ୍ତି। ମୁଁ ସିଧା ଗାଡ଼ି ଧରିକିନା ବାହାରିଲି ମୋ ରୁମ୍କୁ। ଆସୁ ଆସୁ ଦେଖ ମାନେ କିଛି ଆଗକୁ ଆସିଛି, କିଛି ବାଟ ଆଗକୁ ଆସିଛି, ଦେଖିଲି ତିନି ଚାରି ଟୋକା ଛିଡ଼ା ହେଇଛନ୍ତି। ସେ ଗୋଟେ ଗୋଟେ ଟୋକା ବାହାରିକିନା କହୁଛି, "ଆରେ ମାଲଟା ରେଡ଼ି ହେଇଛି, ଚାଲ ଖାଇବା।" ମୁଁ କହିଲି, ବିୟରକୁ ତ ପିଅନ୍ତି, ପଇସାକୁ ତ ଦିଅନ୍ତି, ସେ ପଇସାକୁ ଖାଇବେ ନା ବିୟରକୁ ଖାଇବେ? ନୁହଁ। ଆଉ ଜଣେ କହିଲା,
ଚାଲ ବି ଯିବା ସେ ଝିଅଟା ପାଖକୁ। ମୁଁ ସେଇଠୁ ଜାଣିଲି ମାଲ ହେଉଛନ୍ତି ତିନି ପ୍ରକାର।
ଆପଣମାନେ ବିଶ୍ୱାସ କରିବେନି, ମୋ ଗର୍ଲଫ୍ରେଣ୍ଡର କଲରଫୁଲ୍ ଚୁଟି ରାଣ ପକେଇକି କହୁଛି, ମୁଁ କାଲି ରାତିରେ ଜାଣିଲି ମାଲ ହେଉଛି ତିନି ପ୍ରକାର ବୋଲି। ମୁଁ ବି ରାତିରେ ଭାବିଲି ମାଲ ଆଉ କେତେ ପ୍ରକାର ଅଛି। ମୁଁ ବି ଗୋଟେ ମାଲ କାଢ଼ିଛି। ଆପଣମାନଙ୍କୁ କହିଲେ ଖରାପ ଲାଗିପାରେ, କିନ୍ତୁ ମୁଁ କହିବି।